ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍ ପ୍ରତ୍ୟାହାର ଦାବିରେ କୃଷକ ସଂଗଠନଙ୍କ ଆହ୍ୱାନ ପରିପ୍ରେକ୍ଷୀରେ ଆଜି ବିଭିନ୍ନ କୃଷି ସଂଗଠନ ତଥା ରାଜନୈତିକ ଦଳର ପ୍ରତିନିଧି ଧାରଣାରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଏହି ବିଲ୍ କୃଷି କ୍ଷେତ୍ର ବିରୋଧରେ ପୁଞ୍ଜିପତିଙ୍କ ଆଧିପତ୍ୟ ବିସ୍ତାର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ।
ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର ସାରା ଭାରତରେ ଚାବି ମାଧ୍ୟମରେ ଆପଣମାନେ ଦେଖୁଥିବେ, ବହୁତ ଗଲତ ପ୍ରଚାର ବି ହଉଛେ ଯେ ଏଇଟା ତାରେ ନିଆଯାଉଛେ ଚାଷୀମାନଙ୍କୁ ମାଓବାଦୀର ଖାଲି ତାର ହୃଦୟର କଥା, ତାର ହୃଦୟର ବ୍ୟଥା ସେ ବିଭିନ୍ନ ଉଗ୍ରବାଦୀ ସଂଗଠନର ନାଁରେ ତାକୁ ଯଦି ଖତମ କରିବାକୁ ଚେଷ୍ଟା କରାଯିବ। କାର୍ଯ୍ୟକ୍ରମ ବହୁତ ତୀବ୍ର କୃଷକ ଆନ୍ଦୋଳନ ଚଲଉଛନ୍। ଆମର ଲକ୍ଷ୍ମଣ ରଣବୀର ଭାଇମାନେ ବି ଆସିଛନ୍, ଲିଙ୍ଗରାଜ ଆଦା, ସତ୍ୟ ମାହାର, ଯେନ୍ମାନେ ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ଚଲେଇ ଆସିଛନ୍ ଆଉ ସଫଳତାର ସହିତ ବିଧିବଦ୍ଧ ସଭାକେ ଆରମ୍ଭ କରିବା ଲାଗି ଯାଉଛୁ। ତାର ପୂର୍ବରୁ ଧନ୍ୟବାଦ।
ଯାହା ସମଗ୍ର ଦେଶର ଖାଉଟିଙ୍କ ଉପରେ ପ୍ରଭାବ ପକାଇବ ବୋଲି ବକ୍ତା ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।